ଜଗନ୍ନାଥ। ମୁଁ ବିଶ୍ୱମିଲନ ଆଜି ଆପଣଙ୍କୁ ବାହୁଡ଼ା ଯାତ୍ରା ଉପଲକ୍ଷେ ହାର୍ଦ୍ଦିକ ଶୁଭକାମନା ଜଣାଉଛି। ଆଜି ମୁଁ ଏକ ଭିଡ଼ିଓ କରିବାକୁ ଯାଉଛି ଯେ ଆମ କାଜୁ ବଗିଚା ଉପଲକ୍ଷେ। କାରଣ ଆଜି ସେ କାଜୁ ବଗିଚାକୁ ଆମେ ଆଜି ବୁଲିଯିବା ଓ ଦେଖିବା ସେଠି କେମିତି କାଜୁ ଗଛର ଯତ୍ନ ନିଆହେଉଛି ଓ ତାର କେମିତି ଗଛ ମଞ୍ଜି କେମିତି ଲଗା ହେଉଛି, ତାର କିଛି ମୁଁ ଉପକାରିତା ଆପଣଙ୍କୁ ଜଣେଇବି। ଆଉ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଲାଇକ୍ କରିଦେବେ। ଆଉ ମିଲନ ମାମା ଫାର୍ମ ହାଉସ୍କୁ ଲାଇକ୍ କରିବେ। ଆଉ ଯଦି ଭଲ ଲାଗୁଥାଏ, ତାହେଲେ ଆପଣମାନେ ମୋତେ କିଛି ଆଉ ଇଏ ରିପ୍ଲାଏ ଦେବେ। ଆଉ ଯଦି କିଛି ଖରାପ ଥାଏ, ତାହେଲେ ଆପଣମାନେ କିଛି ତାକୁ କ୍ଷମା କରିଦେବେ। ଆଉ ଚାଲନ୍ତୁ, ଆଜି ବୁଲିଯିବା ଆମର କାଜୁ ଫାର୍ମକୁ। ଆଜି ଦେଖନ୍ତୁ, ଆଜି ଆମେ କେମିତି କାଜୁ ମଞ୍ଜିକି ରୋପଣ କରିବା। ଦେଖନ୍ତୁ, ଏ ଦେଖନ୍ତୁ, 5ଟା ଭେରାଇଟିର ମଞ୍ଜି ଆପଣ ଦେଖିବେ। ଦେଖନ୍ତୁ କ୍ୟାମେରାରେ, ଏ 5 ଭେରାଇଟିର ମଞ୍ଜି। କାରଣ ମୁଁ କେବେ ଯାଇକି କେଉଁଠୁ ଆମ ନର୍ସରୀରୁ ଆଣେ ନାହିଁ, କାରଣ ନର୍ସରୀରୁ ମୁଁ ଠକରେ ପଡ଼ିଲି, କାରଣ ଠିକ୍ ସେ ଗଛ ପାଇଲି ନାହିଁ। କାରଣ କେଉଁ ମଞ୍ଜି କେଉଁ ଜିନିଷ ଦେଇଛନ୍ତି ସେ କେଉଁ ବ୍ରିଡ଼ର, ତା ମୁଁ ଜାଣିପାରିଲି ନାହିଁ। ସେଥିପାଇଁ ମୁଁ ନିଜେ ମଞ୍ଜିରୁ କେମିତି ମାଟିରେ ଲଗାଉଛି, ସେଇଟା ବି ସକ୍ସେସ୍ ପାଇଛି। ସେଥିପାଇଁ ଆଜି ମଞ୍ଜି ଲଗାଉଛି। ଦେଖନ୍ତୁ, ଆଉ କେତେବେଳେ ମଞ୍ଜି ଆପଣ ଗୋଟେ ଲଗାଇବେନି, କାରଣ ସବୁବେଳେ ଦେଖନ୍ତୁ ମଞ୍ଜିଟା ଏଇପଟେ ଲଗାଇବେ। ଦେଖନ୍ତୁ, ଏପଟେ ମଞ୍ଜି ଲଗାଇବେ। ସବୁବେଳେ ମଞ୍ଜି ଦୁଇଟା ଲଗାଇବେ। ମଞ୍ଜି ସବୁବେଳେ ଦୁଇଟା ଲଗାଇବେ, କାରଣ ଗୋଟେ ଲଗାଇଲା ମାନେ ସେ ସିଙ୍ଗିଲେଇକି ଯିବ। ଦୁଇଟା ଲଗାଇଲେ ସେ ଶାଖା ପ୍ରଶାଖା ଯିବ। କାରଣ ବହୁତ ଗଛ ତାର କିଛି ମୁଁ ସକ୍ସେସ୍ ହେଇଛି, କାରଣ ସେ ଏଇପରି ଗଛ ଲଗେଇ ସେଇଟାକୁ ମୁଁ ଜାଣିଛି ଯେ ମଞ୍ଜି ଏପରି ଲଗେଇଲେ ଏପରି ଗଛ ଠିକ୍ସେ ହେବ। ଇଏ ଗଛର ପ୍ରୋସେସ୍। ଆପଣ ଯଦି ଉଇ ଲାଗୁଥାଏ, ତାକୁ କିଛି ଗ୍ରାମାସିନ୍ ଦେଇପାରନ୍ତି, କାରଣ ଏଠି ଆମର ଉଇ ଲାଗୁନି। ଆଉ ଆପଣ ଲଗାଇବା ପୂର୍ବରୁ ଆପଣ ଏମିତି କରିବେ। ଆପଣ ଗାତ କରିକି ଅଯଥା ଖର୍ଚ୍ଚାନ୍ତ ହୁଅନ୍ତୁ ନାହିଁ। ଆପଣ ଏହିପରି ଗଛ ଲଗାଇବେ। ଏହିପରି ଯଦି ମଞ୍ଜି ଲଗାଇଲେ, ତାହେଲେ ଆପଣଙ୍କର ଏଇଟା 21 ଦିନ ଭିତରେ ଆପଣଙ୍କର ମଞ୍ଜି ଗଜା ହେବ, ବା 3 ସପ୍ତାହ ପରେ ସେ ଗଜା ହେବ। ମାଟି ଫୁଲିକି ସେ ତାର ଆମର ଅଙ୍କୁର କଦମ ହେବ, ଗଜା ବାହାରିବ। ତାପରେ ତାକୁ ଧୀରେ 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 ସେ ଗଛ ସେ ଆଗକୁ ବଢ଼ିବାକୁ ଆରମ୍ଭ କରିବ। ଏ ଦେଖନ୍ତୁ, ଆପଣ ଯେତେବେଳେ ଗଛ ଲଗାଇବେ, ଏହିପରି ସବୁ ଏହିପରି ପ୍ରୋସେସ୍ରେ ଆପଣ ଗଛ ଲଗାଇବେ। ଅଲଗା କିଛି ବାହାର ଜାଗାର ମଞ୍ଜି ବା କିମ୍ବା ଚାରା ଆଣିବେ ନାହିଁ। ନିଜେ ହିଁ ଆପଣ ନିଜେ ହିଁ କରନ୍ତୁ। ଏହିପରି ନିଜେ ଭଲ ମଞ୍ଜି ଆଣିକି ନିଜେ ହିଁ ଆପଣ ଏ ମଞ୍ଜି ଲଗାନ୍ତୁ ଓ ଠିକ୍ସେ ଆପଣ ଯଦି କରିବେ, ତାହେଲେ ଗଛ ଠିକ୍ସେ ଆପଣ ପାଇପାରିବେ, ଭଲ ବ୍ରିଡ଼ର ମଞ୍ଜି ବି ଆପଣ ପାଇପାରିବେ। ଦେଖନ୍ତୁ, ଇଏ ଆମର 2 ବର୍ଷିଆ କାଜୁ। ଆପଣଙ୍କୁ କହିଥିଲି ଯେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି କେମିତି 2 ବର୍ଷିଆ କାଜୁର ଯତ୍ନ ଓ ତାର କେମିତି ସାର ଦିଆହେଉଛି। ଦେଖନ୍ତୁ, ଷ୍ଟାର୍ଟ କରିବା ବର୍ତ୍ତମାନ। ଦେଖନ୍ତୁ, ଇଏ ମାଟି ଟେକା ସରିଲାଣି। ଦେଖନ୍ତୁ, ଇଏ ମାଟି ମୂଳକୁ ଟେକା ସରିଲାଣି। ଦେଖନ୍ତୁ, ବର୍ତ୍ତମାନ ଆମେ କେମିତି ତାକୁ ସାର ଦେବା। ଦେଖନ୍ତୁ, ଏମିତି ଗୋଟେ ଏମିତି ଗାତ କରିବେ। ଏପଟେ ବି ଗାତ କଲି, ଦୁଇଟା ଗାତ। ଦେଖ, ଦୁଇ ପଟେ ଦୁଇଟା ଗାତ କଲି। ଏପଟେ ଦେଖନ୍ତୁ, 50 ଗ୍ରାମ ସାର ଦେଲି DAP। ଏପଟେ 50 ଗ୍ରାମ ୟୁରିଆ ଦେଲି। ଦେଖନ୍ତୁ, ଆପଣମାନେ DAP urea ସାର ହିଁ 2 ବର୍ଷରେ ବ୍ୟବହାର କରିବେ। ଏଟା ଗୋବର ଫୋବର ଦେବେନି। ଗୋବର ଦେଲା ମାନେ ଇଏ ଉଇ କିମ୍ବା ଟୋକ ଖାଇବ। ଆପଣମାନେ ସବୁବେଳେ 2 ବର୍ଷିଆ ଗଛରେ ଏପଟେ 50 ଗ୍ରାମ ୟୁରିଆ ଦେବେ, ସେପଟେ 50 ଗ୍ରାମ ଗାତରେ DAP ଦେବେ। ଦେଖନ୍ତୁ, ଏ ୟୁରିଆ ସାର ଭିଜୁଆଲ ଦେଖନ୍ତୁ, ଇଏ ୟୁରିଆ, ଏ ଦେଖନ୍ତୁ, ଏ ନାଗାର୍ଜୁନ ୟୁରିଆ। ଏ ଦେଖନ୍ତୁ, 18 28 ଆମର DAP। ଦେଖନ୍ତୁ, ଏ DAP ସାର। ତାପରେ ଏ ସାର ଦେଇ ସାରିଲା ମାଟିକି ଠିକ୍ ସେ ଘୋଡ଼େଇବେ। ଦେଖନ୍ତୁ, ମାଟିକି ଠିକ୍ ସେ ଘୋଡ଼େଇବେ। ଆଉ ବାଇଚାନ୍ସ ଇଏ କ'ଣ ଲାଗିଲା କିମ୍ବା ଟକୁ ଲାଗିଲା, ତାପରେ ଗ୍ରାମାସିନି ବ୍ୟବହାର କରାଯିବ। ଆଉ ଯଦି ଟୋକୁ ଲାଗୁଛି, ଆପଣ ତାହେଲେ ଗ୍ରାମାସିନି ବ୍ୟବହାର କରିପାରିବେ କିମ୍ବା ଥିମେଣ୍ଟ ବ୍ୟବହାର କରିପାରିବେ। ଆଉ ଦେଖନ୍ତୁ, ସବୁ ଗଛ ଗୁଡ଼ାକ କେମିତି ହୁଳା ଟେକା ହେଉଛି। ଦେଖନ୍ତୁ, ଦେଖନ୍ତୁ ସବୁ ଗଛ ଗୁଡ଼ାକ ଏଇଗୁଡ଼ା। ଦେଖନ୍ତୁ, ସବୁ ଗଛ ଗୁଡ଼ାକ କେମିତି ହୁଳା ଟେକା ହେଉଛି। ଆଉ ମୁଁ ଜାଣିଥିବେ, ଆମ ଫାର୍ମ ପାଖରେ ଗାଈ ଗୋରୁ ଚରୁଛନ୍ତି, ସେଥିପାଇଁ ମୁଁ ଏଇ ଗୋରୁଟା ବ୍ୟବହାର କରିଥିଲି। ଆପଣ ଏଇ ଗୋରୁଟା ବି ବଜାରରେ ମିଳିପାରୁଛି, ସ୍କୋୟାର ଫୁଟ ଆପଣମାନେ ଆଣିପାରିବେ। ମାନେ ଏଇ ଗୋରୁଟା ସବୁ ଆଣିକି ନିଜେ କଟିଂ କରିବେ, ଏମିତି ଫୋଡ଼ କରିବେ। ଏମିତି ଫୋଡ଼ କରିଦେଲା ପରେ କେହି ମାନେ ଚୋରି ହାରି କରିପାରିବେନି, ଆଉ ଠିକ୍ ସେ ପବନ ଚଳାଚଳ କରିବ। ଯେତେବେଳେ 2 ବର୍ଷ ହେଇଯିବ ଗଛ, ତାପରେ ଏଇ ଗୋରୁଟା ଖୋଲିଦେବେ ଆପଣ, ତାକୁ ଇଏ ଦେଇଦେବେ, ତାର ଜାଲି କିମ୍ବା ଅଲଗା ଦେଇଦେବେ। ଦେଖନ୍ତୁ, ମୁଁ ଏଗୁଡ଼ା ସବୁ ତାର ଜାଲି ଦେବାକୁ ରହିଛି, ଏଟା ସବୁ ଖୋଲା ହେଉଛି ଏ ଗୋରୁଟା। ତାପରେ ତାର ଜାଲି ଦିଆଯିବ, କାରଣ ଆର ଏଇ ଗୋରୁଟାର କାମ ସରିଲା। ତାପରେ ଗଛ ବଡ଼ ହେବାକୁ ଲାଗିଲାଣି, ଇଏ ତାର ଜାଲି ଆରମ୍ଭ କରିବି। ଏଇ ମୂଳେ ଜମା ଘାସ ରଖିବେ, ଘାସ ବାଛିଦେବେ। ଘାସ ବାଛିଲା ପରେ ଯାଇକି ଆପଣମାନେ ତାପରେ ଇଏ ଗଛକୁ ହୋଳା ଟେକିବେ। ଦେଖନ୍ତୁ କେମିତି ଟେକା ହେଇଛି। ଦେଖନ୍ତୁ ଏମିତି କେମିତି ସବୁବେଳେ ଯେତେବେଳେ ଆପଣ ହୋଳା ଦେବା, ମାଟି ଦେବା ପୂର୍ବରୁ ଗଛରେ ସବୁ ଏଇଗୁଡ଼ା ଅନାବନା ଗଛ ଏଗୁଡ଼ା ସବୁ ଉପାଡ଼ିବେ, ଏମିତି ସବୁ କରିବେ। ଦେଖନ୍ତୁ, ଏମିତି ସବୁ କରିବେ, ଏମିତି ସବୁ ସଫା କରିବେ। ସଫା କରିସାରିଲା ପରେ ଆପଣ ଯାଇକି ମାଟି ଟେକିବେ, ସାର ଦେବେ। ହେଲା, ଏଇ ଗଛ ଗୁଡ଼ାକ ସବୁ ଅନାବନା ଗଛ। ଦେଖନ୍ତୁ, ମୁଁ ଘାସ ଔଷଧ ବ୍ୟବହାର କରିଛି ବି। ଘାସ ଔଷଧ ନଦେଲେ ଏଗୁଡ଼ା ମରିବ ନାହିଁ, କାରଣ ବର୍ଷା ହେଉଥିଲା, ସେଥିପାଇଁ ମୁଁ ଘାସ ଔଷଧ ମାରି ଦେଇଥିଲି, ସେଥିପାଇଁ ଅଳ୍ପ ମରିଛି। ତାପରେ ପୁଣି ଖରା ଟିକେ ହେଲା ପରେ ପୁଣି ତାପରେ ଘାସ ଔଷଧ ମୁଁ ମାରିବି। ଦେଖନ୍ତୁ, ଏଗୁଡ଼ା ଏତେ ଗଛ ଫଛ ସବୁ ଏଗୁଡ଼ାକ ସବୁ କ୍ଲିଅର କି ସଫା କରିବେ, ଘାସ ଔଷଧ ମାରିବେ। ନହେଲେ ଏଗୁଡ଼ା ଯଦି ମଞ୍ଜି ରହିଲା, ପୁଣି ସାଙ୍ଗେ ସାଙ୍ଗେ ଏଗୁଡ଼ା ଏ ଗଛ ହେବ, ଗଜା ହେଇକି ପୁଣି ଏ ଗଛକୁ ଇଏ ମାନେ ସାର ଦେବ ନାହିଁ, ସେ ସବୁ ସାର ଟାଣି ନେବ। ଆଉ କ'ଣ ଆଉ ଦେଖନ୍ତୁ, ଇଏ ବି ଦେଖନ୍ତୁ, ଇଏ ଠିକ୍ ସେ ଆମର ସାର ପାଇଛି। ଦେଖନ୍ତୁ, ଏଇ ଗଛ କେମିତି ହେଇଛି। ଦେଖନ୍ତୁ, ଗ୍ରୋଥ୍ ତାର ବଢ଼ିଆ ହେଇଛି, ଏ ଗଛ ଭଲ ସାର ପାଇଛି। ଆଉ ବିଭିନ୍ନ ମାନେ ବିଭିନ୍ନ ଗଛକୁ ନେଇକି ବିଭିନ୍ନ ସାର ଦିଏ। ଏଇ ଗଛ ଦେଲି, ତାପରେ ବଡ଼ ଯେତେ ବଡ଼ ସାଇଜ୍ ଗଛ 5-6 ବର୍ଷ, ତାକୁ କେମିତି ଦେବି ସାର, ସେଟା ବି ମୁଁ ଆପଣଙ୍କୁ ଅଲଗା ଗୋଟେ ଏପିସୋଡ଼ରେ ବୁଝେଇବି, ଅଲଗା ବ୍ଲଗ୍ରେ ମୁଁ ବୁଝେଇବି, ଅଲଗା ନେକ୍ସଟ ଭିଡ଼ିଓରେ ବି ମୁଁ ବୁଝେଇବି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗେ ଆପଣମାନେ, ତାହେଲେ ଏଟାକୁ ଚ୍ୟାନେଲଟିକୁ, ମୋର ମିଲନ ମାମା ଫାର୍ମର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଲାଇକ୍ କରିବେ। ଆଉ ଆପଣମାନେ ତ ଦେଖୁଛନ୍ତି, ଏଇ ଭିଡ଼ିଓଟି ମୁଁ ଆଜି ଏଇଠି ଉପସ୍ଥାପନା କଲି। ଆଉ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଏଇଠି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଲାଇକ୍ କରିବେ। ଯଦି କିଛି ତ୍ରୁଟି ଥାଏ, ତାହେଲେ କ୍ଷମା କରିଦେବେ। ଆଉ କ'ଣ କହିବି, ମୁଁ ତ ଆଜି ଏତିକି ଭିଡ଼ିଓ ତିଆରି କରିଛି। ଆଉ ଆପଣ ନେକ୍ସଟ ଭିଡ଼ିଓରେ ଅଲଗା କିଛି ଦେଖିବେ, ଅଲଗା କିଛି ନେଇକି ଆସିବି। ଆଉ ଏତିକି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।